ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Lifestyle Odia Blogger. ମୁଁ ମୋନାଲିସା। ଆଜି ସକାଳ 8ଟା, 8:30 ହେଇଗଲାଣି ଟାଇମ୍। ସକାଳର ବ୍ରେକଫାଷ୍ଟ ରେଡ଼ି, ଚାଲନ୍ତୁ ଖାଇବା। କେମିତି ଅଛନ୍ତି ସାଙ୍ଗମାନେ? ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ଆଉ ମୁଁ ବି ଏଠି ବହୁତ ଭଲ ଅଛି। ରୋଷେଇ ତ ମୋର ଭାତ ଓନ୍ଲି କମ୍ପ୍ଲିଟ୍ ହେଇଛି, ଡାଲି କରିବି। ନନଭେଜ୍ କିଛି, ଯେହେତୁ ଡେ ବୁଧବାର ଆଜି, ତ ନନଭେଜ୍ ମୁଁ ପ୍ରିଫର୍ କରେ ଭେଜ୍ ଡେରେ ଭେଜ୍ ଖାଇବାକୁ, ନନଭେଜ୍ ଡେରେ ନନଭେଜ୍ ଟିକେ ଖାଇବା ପାଇଁ। ମୋ ଭଳିଆ କେତେ ଜଣ ଅଛନ୍ତି, ମୋତେ କମେଣ୍ଟ କରିବେ, କହିବେ। ଆଉ ଆଜି ଆପଣଙ୍କ ଘରେ ନନଭେଜ୍ କ'ଣ ହେଇଛି, ମୋତେ ଜଣେଇବେ। ଏଇଭଳିଆ ଡେ। ଆଉ ଏଠି ମାନେ ବର୍ଷା ହେଉଛି, ଖରା ତ ଏତେ ହେଉନି, ହାଲକା ହେଉଛି। ଦେନ୍ ପୁଣି ବର୍ଷା ବହୁତ ହେଉଛି। ଆପଣ ଭିଡ଼ିଓରେ ଦେଖୁଥିବେ ବର୍ଷା ହେଉଛି। ତ ଆମ ଆପାର୍ଟମେଣ୍ଟରେ ପ୍ରାୟ ଦିଦିମାନଙ୍କୁ ଜ୍ୱର, ତାଙ୍କ ଛୁଆମାନଙ୍କୁ ଜ୍ୱର, ସମସ୍ତ ମାନେ ପ୍ରାୟ ହସ୍ପିଟାଲ ସବୁ ଯିବା ଆସିବା କରୁଛନ୍ତି। ବହୁତ ଦେହ ଖରାପ ଏଠି ଚାଲିଛି। ଯେହେତୁ ସିଜନ୍ ଚେଞ୍ଜ ହେଉଛି, ତ ଦେହ ଖରାପ ହେଉଛି। ଏଇଭଳିଆ ଜିନିଷ ଡେ ଆଜି। ମୋ ବେବି ଶୋଇଛି, ଉଠିଲେ ତ କିଛି କରେଇଦେବନି, ଜାଣୁଥିବେ। ଟିକେ ତାକୁ କେମିତି ଅନିଜି ଫିଲ୍ ହେଉଛି। ଫିଭର୍ ନାହିଁ, ବଟ୍ ଅନିଜି ତାକୁ ଲାଗୁଛି ଟିକେ। ତ ମୋ ବେବି ଏତେ କାନ୍ଦେନି। ତ ଦେଖାଯାଉ କ'ଣ ହେଉଛି ଆଜି ଡେ, କେମିତି କେମିତି ହେଉଛି ଦେଖିବେ ମୋ ସହିତ। ମୋ ସହିତ ବନି ରୁହନ୍ତୁ। ଚାଲନ୍ତୁ। କେମିତି ଅଛନ୍ତି ସାଙ୍ଗମାନେ? ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ଆଉ ମୁଁ ବି ଏଠି ବହୁତ ଭଲ ଅଛି। ରୋଷେଇ ତ ମୋର ଭାତ ଓନ୍ଲି କମ୍ପ୍ଲିଟ୍ ହେଇଛି, ଡାଲି କରିବି। ନନଭେଜ୍ କିଛି, ଯେହେତୁ ଡେ ବୁଧବାର ଆଜି, ତ ନନଭେଜ୍ ମୁଁ ପ୍ରିଫର୍ କରେ ଭେଜ୍ ଡେରେ ଭେଜ୍ ଖାଇବାକୁ, ନନଭେଜ୍ ଡେରେ ନନଭେଜ୍ ଟିକେ ଖାଇବା ପାଇଁ। ମୋ ଭଳିଆ କେତେ ଜଣ ଅଛନ୍ତି, ମୋତେ କମେଣ୍ଟ କରିବେ, କହିବେ। ଆଉ ଆଜି ଆପଣଙ୍କ ଘରେ ନନଭେଜ୍ କ'ଣ ହେଇଛି, ମୋତେ ଜଣେଇବେ। ଏଇଭଳିଆ ଡେ। ଆଉ ଏଠି ମାନେ ବର୍ଷା ହେଉଛି, ଖରା ତ ଏତେ ହେଉନି, ହାଲକା ହେଉଛି। ଦେନ୍ ପୁଣି ବର୍ଷା ବହୁତ ହେଉଛି। ଆପଣ ଭିଡ଼ିଓରେ ଦେଖୁଥିବେ ବର୍ଷା ହେଉଛି। ତ ଆମ ଆପାର୍ଟମେଣ୍ଟରେ ପ୍ରାୟ ଦିଦିମାନଙ୍କୁ ଜ୍ୱର, ତାଙ୍କ ଛୁଆମାନଙ୍କୁ ଜ୍ୱର, ସମସ୍ତ ମାନେ ପ୍ରାୟ ହସ୍ପିଟାଲ ସବୁ ଯିବା ଆସିବା କରୁଛନ୍ତି। ବହୁତ ଦେହ ଖରାପ ଏଠି ଚାଲିଛି। ଯେହେତୁ ସିଜନ୍ ଚେଞ୍ଜ ହେଉଛି, ତ ଦେହ ଖରାପ ହେଉଛି। ଏଇଭଳିଆ ଜିନିଷ ଡେ ଆଜି। ମୋ ବେବି ଶୋଇଛି, ଉଠିଲେ ତ କିଛି କରେଇଦେବନି, ଜାଣୁଥିବେ। ଟିକେ ତାକୁ କେମିତି ଅନିଜି ଫିଲ୍ ହେଉଛି। ଫିଭର୍ ନାହିଁ, ବଟ୍ ଅନିଜି ତାକୁ ଲାଗୁଛି ଟିକେ। ତ ମୋ ବେବି ଏତେ କାନ୍ଦେନି। ତ ଦେଖାଯାଉ କ'ଣ ହେଉଛି ଆଜି ଡେ, କେମିତି କେମିତି ହେଉଛି ଦେଖିବେ ମୋ ସହିତ। ମୋ ସହିତ ବନି ରୁହନ୍ତୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ମାନେ ବହୁତ କମ୍ ଟାଇମ୍ରେ ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼େ। ତ ତେଣୁକରି ମାଛ ଥିଲା ମୋ ପାଖରେ ଅଳ୍ପ କିଛି, ତ ମୁଁ କ'ଣ କଲି, ମାଛକୁ ଛାଣିଦେଲି। ରାତିରେ ବୁଟ ତରକାରୀ କରିଲି, ତ ତା ମସଲା କରିଥିଲି। ମୋତେ ଲାଗିଲା କି ମସଲା ବହୁତ ହେଇଯିବ ବୁଟ ଡାଲି ତରକାରୀରେ, ତେଣୁକରି ମସଲା କିଛି କାଢ଼ି ଦେଇଥିଲି, ମୁଁ ରଖିଦେଇଥିଲି ଫ୍ରିଜ୍ରେ ଷ୍ଟୋର୍ କରିକି। ଦେନ୍ ଆଜି କ'ଣ କଲି, ମାଛ ଛାଣିଦେଲି ଆଉ ସେଇଥିରେ ଜଷ୍ଟ ପିଆଜ କାଟିଦେଲି ଆଉ ଟମାଟୋ ହାଫ୍, ଗୋଟେ ଟମାଟୋ ହାଫ୍ କାଟିକି ସେଇଥିରେ ଆଡ଼୍ କଲି ଆଉ ସେ ମସଲା ଆଡ଼୍ କଲି, ହାଲକା ଟିକେ ଲୁଣ ଦେଲି ଆଉ ଟିକେ ପାଣି ଦେଇକି କରିଦେଲି, କଷିଦେଲି। ଦେନ୍ ତାପରେ ସେଇ ମାଛକୁ ମୁଁ ପକେଇଦେଲି। ତ ଆସନ୍ତୁ ଦେଖିବା ତା ରେଜଲ୍ଟ କ'ଣ ହେଇଛି ତାର।
ସୁନ୍ଦର କଲର ଆସିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କ ଘରେ ଭାତ ଡାଲି ହେଇଛି, ବହୁତ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି,
ଦେଖନ୍ତୁ ସାଙ୍ଗମାନେ, କାରର ଇଞ୍ଜିନରେ ଗୋଟେ କଟନରେ ଗନ୍ଧ କର୍ପୂର, କଟନ୍ କପଡ଼ାରେ ଗନ୍ଧ କର୍ପୂର ବାନ୍ଧିକି ରଖୁଛୁ, because କିଛି ଦିନ ପୂର୍ବରୁ ଆମ କାରରେ କିଛି ମୂଷା ପଶି ସମ୍ପୂର୍ଣ୍ଣ ୱେୟାରିଂ କାଟି ଦେଇଥିଲେ। ତେଣୁ ଆମେ ଏଇ ଉପାୟ ଆପଣେଇଛୁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ଘରର ଯେକୌଣସି ଜାଗାରେ ମୂଷା ରହିକି ଅସୁବିଧା କରୁଛନ୍ତି କି, ତେବେ ଆପଣ ଏଇ ଉପାୟରେ ଆପଣେଇ ପାରିବେ। ଯଦି ଅଲଗା କିଛି ମାନେ ଆପଣଙ୍କ ପାଖରେ ଉପାୟ ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆମେ ମିଶିକି ଦିଦିମାନେ ଚାଲିଲୁ ୱାକିଂରେ। ଆପଣ ମୋ ସହିତ ରୁହନ୍ତୁ। ଦେଖନ୍ତୁ କେମିତି ଦିଦିମାନେ ଫୁଲ କଢ଼ ତୋଳିବେ, ଚୋରି କରିବେ ୱାକିଂରେ ଯାଉ ଯାଉ।
ୱାକିଂ ଆସିଲେ ଏମାନେ 2 ଜଣ, ଏ ମାରୱାଡ଼ି ଦିଦି କଢ଼ ତୋଳିବାକୁ ଲାଗିପଡ଼ିଛନ୍ତି। ଚୋରି ଚୋରି ମାଉସୀ, କଢ଼ ଚୋରି ହେଲା ଚୋରି।
ଆମେ ଆସିଲୁ ୱାକିଂରେ, କିନ୍ତୁ ମିଳିଗଲା ଦେଶୀ ଶାଗ ଆଉ ମକା। ରାସ୍ତାରୁ କିଣିକି ନେଇକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ରାତିରେ ମନ ହେଲା, ବାହାରିଲୁ ଟିକେ ବୁଲିବାକୁ। ହାଇ ସୋଫି, ଚલો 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 ଚલો। ଦେଖନ୍ତୁ ସାଙ୍ଗମାନେ, ଝିଅ ବି ଏବେ ଶୋଇ ସାରିଲାଣି। ମୁଁ ବି କିଛି ମୋର ବି କାମ ସରିଲାଣି। ଖାଇବି ଆମେ କେତେବେଳୁ ସାରିଲୁଣି ସାଙ୍ଗମାନେ। ଜଲ୍ଦି ଜଲ୍ଦି ଯେହେତୁ ସକାଳୁ ଆମେ ଉଠୁ, ତ ଜଲ୍ଦି ଶୋଇବା ପାଇଁ ବି ଆମେ ଟ୍ରାଏ କରୁ, ଜଲ୍ଦି ଶୋଇପଡ଼ିବୁ। ଝିଅ ଶୋଉ ଶୋଉକା, ଝିଅ ଜଲ୍ଦି ଶୋଇପଡ଼େ, 7:30 8ଟା ବେଳକୁ ଶୋଏ। ତ ଆମେ ଟ୍ରାଏ କରୁ 9ଟା 9:30 ଭିତରେ ଆମେ ଶୋଇବୁ ବୋଲି। ତ ତଥାପି 10:30 ହେଇଗଲାଣି। Bye, good night.